ଲାଗିବ, ଆପଣମାନେ ନିଶ୍ଚିତ ନିଶ୍ଚିତ କମେଣ୍ଟ କରିବେ। ଆଉ ଆମ ସାନ୍ତାଳୀ ପରମ୍ପରାରେ ରଜ ପର୍ବରେ ଆମର କେମିତି ପିଠା ହୁଏ, ତାହା ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମିସ୍ କରନ୍ତୁ ନାହିଁ ଏଇ ଭିଡ଼ିଓ। ତ ଚାଲନ୍ତୁ, ଡେରି ନ କରିକି। ଟିକେ ରେଡ଼ି ହେଇଗଲାଣି ସିଝିକି। ଆଉ ବର୍ତ୍ତମାନ ଆମେ ଚୁନାକୁ ୟା ଦେହରେ ଗୋଳେଇବା ଆଉ ଗୋଳେଇ କରିକି ପାଗ କରିବା। ଆଉ ତାପରେ ଆମର ପିଠା କରିବାର ପ୍ରୋସେସ୍ ପୁରା ଜାରି ରହିବ। ଆଉ ତାହାକୁ କୁହାଯାଏ ଆମର ରଜ ପାତଳା ପିଠା। ଆଉ ଦେଖିପାରୁଥିବେ, ଚିକେନ୍ ପୁରା ହାଲକା ହାଲକା ଟିକେ ଝୋଳ ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ୟା ଦେହରେ ଚିକେନରେ ଚୁନା ପଡ଼ିଲା। ଏଇ ଟାଇପ୍ର ସବୁ ଗୁଡ଼ାଯାଏ। ଆଉ ତାପରେ ଦେଖିପାରୁଥିବେ, କ୍ୱାଲିଟି ଅଲଗା ପ୍ରକାର ଦେଖାଗଲା। ତ ଫାଇନାଲି ସାଙ୍ଗମାନେ, ପୁରା ଗୋଳେଇକି ଆମର ପୁରା ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ବର୍ତ୍ତମାନ ପାତଳା ଦେଖିପାରୁଥିବେ। ତ ପାତଳାରେ ଆମେ ଦେବା। ତ ଇଏ ଦେଖିପାରୁଥିବେ, ଏମିତି କିଛି ପ୍ରୋସେସ୍ରେ ଆମର ସାନ୍ତାଳ ପରମ୍ପରା ରଜର ଯେଉଁ ପାତଳା ପିଠା, ସାନ୍ତାଳୀ ପରମ୍ପରାର ଆମର ରଜ ପିଠା ଏମିତି କରାଯାଏ। ଦେଖିପାରୁଥିବେ, ପୁରା ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ଆଉ ଗୋଟେ ୟା ଦେହରେ ଆଉ ଗୋଟେ ଉପରେ ଗୋଟେ ପାତଳା ଦେବା। ରେଡ଼ି। ଏବେ ଉପରେ ଗୋଟେ ପାତଳା ପକେଇକି ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମର ଚୁଲିରେ ତାୱା ବସିବ ଆଉ ତାୱା ଦେହରେ ଆମେ ଏଇ ପାତଳା ପିଠାଟାକୁ ଆମେ ଦେଇଦେବା ଆଉ ନିଆଁ ଜଳେଇବା। ତ ଫାଇନାଲ୍ ସାଙ୍ଗମାନେ, ରେଡ଼ି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ପାତଳା ପିଠା ପୁରା ରେଡ଼ି ହେଇଗଲା। ଆଉ ଏତେ ବଡ଼ ବଡ଼ ପାତଳା ପିଠା ଆମର କରାହେଲା, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଟିକେ ଟେଷ୍ଟ କରିବା ଆମର ପାତଳା ପିଠା କେମିତି ଲାଗୁଛି। ପୁରା ଟେଷ୍ଟ। ବର୍ତ୍ତମାନ ହାଣ୍ଡିଆ ସହିତ ଚାଖନା କରିବା। ଆଉ ଆମର ତ ଆଗ କାଳରୁ ଟିକେ ପୂଜା କରିକି ଆମର ଖିଆଯାଏ। ପ୍ରଥମ ତ ହାଣ୍ଡିଆ ଭିତରେ ପୂଜା କରାଯାଏ। ଆଉ ପୂଜା କଲା ପରେ ଆମର ପିଠା ହାଣ୍ଡିଆ ପୂଜା କଲା ପରେ ଆମର ଖିଆ ପିଆ ଆରମ୍ଭ ହୁଏ। ଆଉ ଟିକେ ମୁଁ ଆପଣମାନଙ୍କୁ ଟିକେ ଟେଷ୍ଟଟା କେମିତି ଖାଇଦେଇକି ଖାଇକି ମୁଁ କହିଦେବି। ତ ବଢ଼ିଆ ଲାଗୁଛି ସାଙ୍ଗମାନେ। ତ ଇଏ ଆମର ହେଉଛି ରଜ ପାତଳା ପିଠା।